ଜୟ ଜଗନ୍ନାଥ। କ'ଣ ଅଛି ଆଜି ଦିନର ଭଲ ମନ୍ଦ, କେମିତି କଟିବ ଆଜି ଦିନ? ଆଜି ଭଲ ତ ସବୁଦିନ ଭଲ। ଆଜିକି ଦେଖିଲେ ଭବିଷ୍ୟତ ଆମ ପଛେ ପଛେ ଦୌଡ଼ିବ ନିଶ୍ଚିତ ରୂପେ। ଆଜି ଅଗଷ୍ଟ ମାସ 17 ତାରିଖ ରବିବାର ଅଛି। ଭାଦ୍ରବ ମାସ କୃଷ୍ଣ ପକ୍ଷ ନବମୀ ତିଥି ଅଛି ରାତି 7ଟା 15 ପର୍ଯ୍ୟନ୍ତ। ଆଜି ମେଷ ରାଶିର ଘାତବାର ଅଛି। ଦିନ 4ଟା 33ରୁ ନେଇକରି ସନ୍ଧ୍ୟା 6ଟା 8 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ ଆମେ କୌଣସି ବି ଶୁଭକର୍ମ କରିବା ନାହିଁ। ଯଦି ଆଜି କାହାର ମୃତାହତ ହେଇଯାଉଛି, ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। କ'ଣ ହେବ ନା କୃଷି ହାନି ହେବାର ଯୋଗ ଅଛି। ସେଥିପାଇଁ ଆମେ ପୁଷ୍କର ଶାନ୍ତି କରି ଭୂମି କିଛି ଦାନ କରିବା କିମ୍ବା ଭୂମି ପାଇଁ କିଛି ପଇସା ଦାନ କରିବା, ତାହେଲେ ତାର ପ୍ରତିକାର ହେଇପାରିବ। ଯଦି କାହାର ପ୍ରଥମ ରଜ ଦର୍ଶନ ହେଉଛି, କୌଣସି ବି ଗଣ୍ଡ ଦୋଷ ଲାଗିବ ନାହିଁ। ନବମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଆଜି ଅଛି। ଲାଉ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଆଜି ସିଂହ ସଂକ୍ରାନ୍ତି, କେତେ ସୁନ୍ଦର ଦିନ ଆଜି ସିଂହ ସଂକ୍ରାନ୍ତି, ଗୋଗା ନବମୀ, ସଂକ୍ରାନ୍ତି ଜନିତ ଉପବାସ, ସଂକ୍ରାନ୍ତିର ଉପବାସ, ଗ୍ରହ ପୂଜା, ହୋମାଦି ଯଜ୍ଞ କରଣୀୟ ଅଛି। ଆଜି ନିଶ୍ଚିତ ସକାଳୁ ପ୍ରାତରୁ ନେଇକିରି ଆମେ ମଧ୍ୟାହ୍ନ ପର୍ଯ୍ୟନ୍ତ ସଂକ୍ରାନ୍ତିର ପୁଣ୍ୟ କାଳ ଯେହେତୁ ଅଛି, ଆଜି ଆମେ ହୋମ ଯଜ୍ଞ କରି ଆମର ଯାହା ଗ୍ରହ ରିଷ୍ଟ ଅଛି ଖଣ୍ଡନ କରିପାରିବା। ଦର୍ଶକ ବନ୍ଧୁ, ମୁଁ ଏତିକି ଖାଲି କହିବି, ସଂକ୍ରାନ୍ତି ଦିନ ଆମେ ଆମିଷ ଭୋଜନ କରିବାନି। ସଂକ୍ରାନ୍ତି ଦିନ ଆମେ ବ୍ରହ୍ମଚର୍ଯ୍ୟ ପାଳନ କରିବା, ତାମସିକ ଖାଦ୍ୟ ନ ଖାଇବା, ଏ ତ ଆମ ପାଇଁ ବହୁତ ଭଲ ରହିବ। ସଂକ୍ରାନ୍ତିରେ ଯଦି ଆମେ ଘରେ ଯଜ୍ଞ କରନ୍ତି, ଆମର ଯାହା ଗ୍ରହରିଷ୍ଟ ଥାଏ ତାର ଖଣ୍ଡନ ହେଇଯାଏ। ସଂକ୍ରାନ୍ତି ଦିନ କିଛି ଦାନ ଧର୍ମ କରନ୍ତୁ। କିଛି ଆମେ ଖାଉଛନ୍ତି, ଆଉ କାହାକୁ କିଛି ଯଦି ଦାନ ଧର୍ମ କରିଥାନ୍ତି, ସଂକ୍ରାନ୍ତି ଆମ ପାଇଁ ବହୁତ ଭଲ ରହିପାରେ। ଆଜି ଦିନରେ କ'ଣ ରହିଛି ଭଲ ମନ୍ଦ 12ଟି ରାଶିରେ ଦେଖିବା। ମେଷ ରାଶିରେ ଆଜି ନ ଚାହୁଁଥିଲେ ବି ଅଯଥା ଅଧିକ ଖର୍ଚ୍ଚ ହେଇଯିବ। ଆପଣ ଅଳ୍ପ କିଛି ଖର୍ଚ୍ଚ କରିବାକୁ ଯାଇଛନ୍ତି, ପହଞ୍ଚିଲେ କିଣୁ କିଣୁ ବହୁତ କିଛି ଖର୍ଚ୍ଚ ହେଇପାରେ। ବୃଷ ରାଶିରେ ଅନେକ ଦିନ ହେଲା ବନ୍ଧୁଙ୍କ ସହିତ ଦେଖା ନଥିଲା, ବନ୍ଧୁ ମିଳନ ହେବ। ସେ ବନ୍ଧୁ ଆମର କୌଣସି ବି ବନ୍ଧୁ ହେଇପାରନ୍ତି ବା ଆମର ସଖା ହେଇପାରନ୍ତି, ତାଙ୍କ ସହିତ ମିଳନ ହେବାର ଯୋଗ ଅଛି। ମିଥୁନ ରାଶିରେ ବ୍ୟୟ ବୃଦ୍ଧି, ଅଧିକ ଖର୍ଚ୍ଚ ଆପଣଙ୍କର ଆଜି ହେଇପାରେ। କର୍କଟ ରାଶିରେ ଭଲ ଦୁଇ ପଇସା ଆଜି ଆୟ ହେବ, ଯୋଗ ଅଛି ଆପଣଙ୍କର। ଯଦି ଆପଣ ବିଜନେସ୍ କରୁଛନ୍ତି ତ ଆଜି ବଢ଼ିଆ ଦୁଇ ପଇସା ଆୟ ହେବ। ସିଂହ ରାଶିରେ ଆଜି ଯଦି ଆପଣ କିଛି ଭଲ କର୍ମ କରୁଛନ୍ତି, ଆଜି କର୍ମରେ ନିଜେ ନିଜେ ବହୁତ ଖୁସି ଅନୁଭବ କରିବେ। କନ୍ୟା ରାଶିରେ କ'ଣ ଗୋଟେ ଘଟଣା ଘଟିଯାଇଛି, କାହାକୁ କିଛି କହିଦେଇଛନ୍ତି, ତ ତା ପାଇଁ ଆପଣ ଆଜି ଅନୁତପ୍ତ କରିପାରନ୍ତି। ତୁଳା ରାଶିରେ ଟିକେ ଆଘାତର ଭୟ ଅଛି। ଆମେ ଯୁଆଡ଼େ ବି ଯିବା, ଭଗବାନଙ୍କୁ ଡାକି ଘରୁ ବାହାରିବା। ବିଛା ରାଶିରେ କିଛି ଦ୍ରବ୍ୟ ଆପଣ ଘରକୁ କିଣି ଆଣିପାରନ୍ତି କିମ୍ବା ଆପଣଙ୍କୁ କେହି ଆଜି ଉପହାର ସୂତ୍ରରେ ଦେଇପାରନ୍ତି। ଧନୁ ରାଶିରେ ସୁସମ୍ବାଦ ପ୍ରାପ୍ତି, ମାନେ ଆଜି ଗୋଟେ ବଢ଼ିଆ ଖବର ଆପଣଙ୍କୁ ମିଳିପାରେ, ସୁସମ୍ବାଦ ଆପଣଙ୍କୁ ମିଳିପାରେ। ମକର ରାଶିରେ ଆଜି ହତୋତ୍ସାହ। ମୁଁ ଏଇଠି ଗୋଟେ କଥା କହିବି, ଯୋଗ ଅଛି ହତୋତ୍ସାହ, କିନ୍ତୁ ଆମେ ହତୋତ୍ସାହ ହେବାନି। ଦୁନିଆରେ ଦୁଃଖ ଆସିଛି, ସବୁଦିନ କେବେ ଦୁଃଖ ରହିନି। ଯଦି ସୁଖ ଆସିଥିଲା ରହିନଥିଲା, ଦୁଃଖ ମଧ୍ୟ ଆଇଲେ ରହିବ ନାହିଁ। ଯଦି 99 ରାସ୍ତା ବନ୍ଦ ହେଇଯାଏ, ଭଗବାନ କେଉଁଠି ନା କେଉଁଠି ଗୋଟିଏ ରାସ୍ତା ପୁଣି ଖୋଲିଦେବେ। କିନ୍ତୁ ଧୈର୍ଯ୍ୟର ସହିତ ହତୋତ୍ସାହିତ ନ ହେଇ ଆମେ ଅପେକ୍ଷା କରିବା। ସବୁଠାରୁ ବଡ଼ କଥା ହେଉଛି ଆମେ ଧୈର୍ଯ୍ୟ ଧରିବା। ବିପଦର ସମ୍ମୁଖୀନ ଯଦି ହେବା ଆମେ, ଦୁଃଖ ଆସିଲେ ଦୁଃଖକୁ ଆମେ ସାମ୍ନା କରିବା, ତ ନିଶ୍ଚିତ ରୂପେ ସେ ଦୁଃଖ ଭିତରୁ ବି ଆମକୁ କିଛି ସୁଖର ଖୋରାକ ମିଳିବ। ତେଣୁ ହତୋତ୍ସାହିତ ହେବା ନାହିଁ। କୁମ୍ଭ ରାଶିରେ ବିବାଦ ଚାହୁଁନଥିବେ, ଜବରଦସ୍ତି ଆପଣଙ୍କ ପଡ଼ିଶା, ଆପଣଙ୍କ ସାଙ୍ଗ, ଆପଣଙ୍କ ଫ୍ରେଣ୍ଡ ସର୍କଲ ଭିତରେ ହଉ, ଆପଣଙ୍କର କିଏ ଆପଣଙ୍କୁ ଅସହିଷ୍ଣୁ ଥିବେ, ସେ ଆପଣଙ୍କ ସହିତ ବିବାଦ କରିପାରନ୍ତି। ଆଉ ମୀନ ରାଶିରେ ଆଜି ଯଦି ଯାତ୍ରା କେଉଁଠି ଯିବାର ଅଛି, ଯାତ୍ରା ଆପଣଙ୍କ ପାଇଁ ଶୁଭ ହେବ। ଇଏ ଥିଲା ଆଜି ଦିନର 12ଟି ରାଶିରେ ଭଲ ଆଉ ମନ୍ଦ। ଆଜି ଦିନରେ ଶୁଭ ବେଳା କେତେବେଳେ ଅଛି ନା ସକାଳ 6ଟା 21ରୁ ନେଇକରି 9ଟା 43 ଭିତରେ ଗୋଟିଏ ଶୁଭ ବେଳା ଅଛି। ରାତି 8ଟା 23ରୁ ରାତି 10ଟା 40 ଭିତରେ ଆଉ ଏକ ଶୁଭ ବେଳା ଅଛି। ରାତି 4ଟାରୁ ନେଇକରି 5ଟା 30, ମାନେ ଭୋର ଭୋରରୁ ମଧ୍ୟ ଗୋଟିଏ ଶୁଭ ବେଳା ଅଛି। ଆଉ ମାହେନ୍ଦ୍ର ବେଳା ଯଦି ଦେଖିବା, ସକାଳ 6ଟା 21 ଭିତରେ ଗୋଟିଏ ମାହେନ୍ଦ୍ର ବେଳା ଅଛି। ଦିନ 1:04ରୁ ନେଇକରି 1:55 ଭିତରେ ଆଉ ଏକ ମଧ୍ୟ ଅମୃତ ମାହେନ୍ଦ୍ର ବେଳା ଅଛି। ସନ୍ଧ୍ୟାରେ ମଧ୍ୟ ଆଉ ଗୋଟେ ସମୟରେ ମାହେନ୍ଦ୍ର ବେଳା ଅଛି, 6ଟା 52ରୁ ନେଇକରି ରାତି 7ଟା 38 ଭିତରେ। ଇଏ ଶୁଭ ବେଳା ବା ଅମୃତ ବେଳା ବା ମାହେନ୍ଦ୍ର ବେଳା ଭିତରେ ଯଦି ଆମେ କୌଣସି ଶୁଭ କର୍ମ କରୁଛନ୍ତି, ତ ଯେତିକି କରିବାର କଥା ତାର 100 ଗୁଣା ଆମକୁ ବେନିଫିଟ୍ ମିଳେ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟୁ। ଆଜି ଦିନଟି ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ଏ କାମନାର ସହିତ ରହୁଛି। ନମସ୍କାର। ଓଁ ହରି ଓମ୍ ତତ୍ସତ୍।